Hello friends, welcome to our YouTube channel Village Life Sanpi Vlogs. Hi friends, ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଥିବେ, ଭଲସେ ଥିବେ। ଆଜି ମୁଇଁ ଆପଣମାନଙ୍କୁ କହିମି ସେକ୍ରେଟାରୀ ଆଉ ତାରମାନେ ଆମର ପ୍ରେସିଡେଣ୍ଟ କେନ୍ତା ଚେଞ୍ଜ କରିବା, ତାଙ୍କ ରେଜୁଲେସନ୍ କେନ୍ତା ଲେଖା ହେବା। ଆପଣମାନେ ବହୁତ ପଚରାଲେ, ମୁଁ ଏଥିଲାଗି ରେଜୁଲେସନ୍ଟା ଆପଣମାନଙ୍କୁ ବତେଇ ଦଉଛେ। ଆପଣମାନେ ଡଟ୍ ଖାତା ଧରିକି ବସି ଦଉନ୍, ଆପଣମାନେ ଲେଖିବେ। ମୁଇଁ ଆପଣମାନଙ୍କୁ ଡାକି ଦଉଛେ। ଫାଷ୍ଟ ତ ଆମର SHG ତାରମାନେ ଆମର ରେଜୁଲେସନ୍ ଯେନ୍ତା ଲେଖସନ୍ ହେନ୍ତା ଲେଖିଦେବେ। ମୁଇଁ ରେଜୁଲେସନ୍ର ଲିଙ୍କ୍ ଆପଣମାନଙ୍କୁ ଦେଇଦେମି, ଯେନ୍ଟାକି ମୁଇଁ ଅଲରେଡ଼ି ଆଗରୁ ଏକା ଦେଇସାରିଛି। ଆପଣମାନେ ଯିଏ ଯିଏ ବି ତାରମାନେ ରେଜୁଲେସନ୍ଟା ମୋର ତାରମାନେ ସମସ୍ତେ ଦେଖିଛନ୍, ଯଦି ନି ଦେଖି ବେଲେ ପ୍ଲିଜ୍ ଦେଖିଦେବେ। ମୁଇଁ ଲିଙ୍କଟା ଦେଇଦେମି ଆମ ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଆପଣ ଆଜି ଷ୍ଟାର୍ଟ କର୍ମା ଆମର୍ SHGର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବା ରେଜୁଲେସନ୍। ଫାଷ୍ଟ ଲେଖୁନ୍ ଆଦ୍ୟତା, ଯେତ୍କି ଯେନ୍ ତାରିଖରେ ବୈଠକ ବସବେ ସେଟା, ସମୟ ଅପରାହ୍ନ ଏତ୍କିରେ 2 ଘଣ୍ଟା ସମୟରେ ଯେନ୍ ତାରମାନେ ଆପଣମାନେ ଆଉ ଗୋଟେ କଥା, ସବୁବେଲେ ସମୟଟା 2ରୁ ଉପରକେ ଯିବା, ତଲକେ ନାଇଁ। ଆମର ତାରମାନେ ଏଇଟା ମାର୍କ ଦିଆହେସି। ଆପଣମାନେ ଯେତେବେଲେ ବି ସବୁ ମା ମାନଙ୍କର ସେଟା ଗୋଟେ ଫ୍ରି ଟାଇମ୍ ହେଥିଲେ 2ରୁ ଉପରକେ ଏକା SHGର ଗୋଟେ ବୈଠକ କରାହେସି। 2ରୁ ଆପଣମାନେ ସନ୍ଧ୍ୟା 6-7 ଭିତରେ କରିବେ। କେବେ ବି ସକାଳର 10ରୁ 2 ବଜା ଭିତରେ କେତେବେ ବି ଟାଇମ୍ ଦେବେ। ଏଇଟା ଗୋଟେ ଆପଣମାନେ ଟିପି ରଖୁନ୍। ଦେଖୁନ୍, ଆପଣ ଆରମ୍ଭ କଲେ SHG ଆମର ମିଟିଂ, ଯେନ୍ତା ଲେଖସନ୍ ହେନ୍ତା ଲେଖିଦେବେ। ତାପରେ ପ୍ରସ୍ତାବ ନମ୍ବର 1ରେ ଲେଖିବେ, ପୂର୍ବ ବୈଠକର ବିବରଣୀମାନେ ପଠନ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ତାପରେ ସ୍ଥାୟୀ ସଭାନେତ୍ରୀ ଯିଏ ବି ଥିବେ ତାଙ୍କ ନାଁ ଦେଇଦେବେ। ସ୍ଥାୟୀ ସଭାନେତ୍ରୀ ଜାଗାରେ ତାଙ୍କ ନାଁ ଦେଲା ପରେ ଆପଣମାନେ ଯେନ୍ ମେମ୍ବରକେ ତାଙ୍କ ଜାଗାରେ ରଖବାକେ ଚାହୁଁଥିବେ, ତାପରେ ସେ ଜାଗାରେ ଦେବେ ସ୍ଥାୟୀ ସଭାନେତ୍ରୀ ତାର ମାନେ ଯମୁନା ଯଦି ଥିବେ, ଯମୁନାଙ୍କ ଜାଗାରେ ଆମେ ସଭ୍ୟା ଯିଏ ଥିବେ, ସେ ସଭ୍ୟାଙ୍କୁ ଯେନ୍ ଯାହାଙ୍କୁ ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ ରଖବାକେ ଚାହୁଁଥିବେ, ତାଙ୍କ ନାଁ ସେ ଜାଗାରେ ଦେଇଦେବେ। ତାଙ୍କୁ ଆଜି ଦିନଠାରୁ ଆମେ ସମସ୍ତେ ସଭାନେତ୍ରୀ ଭାବରେ ତାଙ୍କୁ ଆମ ତାମାନେ ସଭା କାର୍ଯ୍ୟଟିକୁ ତୁଲେଇ ନେବାକୁ କ୍ଷମତା ପ୍ରଦାନ କଲୁ। ଆଉ ସେ ଆଜିଠାରୁ ଆମର ସେକ୍ରେଟାରୀ କି ପ୍ରେସିଡେଣ୍ଟ ଆପଣମାନେ ଯାହାକେ ଯାହା ରଖିଥିବେ, ସମ୍ପାଦିକା ହିସାବରେ ସେ ଦାୟିତ୍ୱ ବହନ କରିବେ। ସରିଲା। ତାପରେ ଆପଣମାନେ ଗୋଟେ କାମ କରିବେ। ଏଇଟା ସେ ସରିଲା ପରେ 3 ନମ୍ବର ପ୍ରସ୍ତାବରେ ଲେଖିଲେ, ତାପରେ 4 ନମ୍ବର ପ୍ରସ୍ତାବରେ ଲେଖିବେ, ଆଜିଠାରୁ ଆମେ ତାଙ୍କୁ ସଭାନେତ୍ରୀ କି ସମ୍ପାଦିକା ହିସାବରେ ଆମେ ସମସ୍ତେ ତାଙ୍କୁ ତାମାନେ ନିଜେ ତାମାନେ ତାଙ୍କୁ କର୍ତ୍ତବ୍ୟ, ତାଙ୍କ କର୍ତ୍ତବ୍ୟରେ ସେ କେବେ ହେଳା କରିବେନି। ଦିନଠୁ ସେ ଆମର ସମସ୍ତ ଦାୟିତ୍ୱ ବହନ କରିବେ। ଯେମିତି ପୂର୍ବ ତାମାନେ ଯିଏ ଆଗେ ଥିବେ, ପୂର୍ବ ସଭାନେତ୍ରୀ ଆମ ସମସ୍ତ ଦାୟିତ୍ୱ ବହନ କରୁଥିଲେ, ସେ ଆଜିଠାରୁ ତାଙ୍କୁ ଆମେ ସଭାନେତ୍ରୀ ହିସାବରେ ଗ୍ରହଣ କଲୁ। ସରିଲା। ତାପରେ ଆଉ ଗୋଟେ ଜଷ୍ଟ ତଲେ ଲେଖିଦେବେ, ଯଦି ଆପଣମାନେ ସଞ୍ଚୟ ଜମା ଖାତା ଜମା ଯଦି ନି କରବାର୍ ସେ ମାସଟା ବେଲେ ସେତ୍କି ସେମାନେ ସଞ୍ଚୟ ଟଙ୍କା ଆମେ ସମସ୍ତେ ଆଦାୟ କରି ଟଙ୍କାଟିକୁ ଆମ ନୂତନ ସଭାନେତ୍ରୀଙ୍କ ହସ୍ତଗତ କଲୁ। ଏ ଟଙ୍କାଟିକୁ ଆମ UB କି SBIରେ ଟଙ୍କା ଜମା କରିବା ପାଇଁ ଆଜି ଦିନଠାରୁ ଆମେ ତାଙ୍କୁ ସମସ୍ତେ ଆମ ସଭାନେତ୍ରୀ ହିସାବରେ ଗ୍ରହଣ କରୁଛୁ। ଆର ଥରେ ତିନିଥର ଚାରିଥର ଲେଖିବେ। କାଁ କରିବେ ବେଲେ ଆପଣମାନେ ସଭାନେତ୍ରୀ ହିସାବରେ ନୂଆଟା ଜଣକେ ନେଲେ ବାଧ୍ୟ ହେଇ ବାରମ୍ବାର ତାମାନେ ଟିକେ ଦୁଇଥର ତିନିଥର ଲେଖବାକେ ପଡ଼ବା। ତାପରେ ସମସ୍ତେ ନୂତନ ସଭାନେତ୍ରୀଙ୍କୁ ତାରମାନେ ଆପଣ ଲେଖିବେ, ସମସ୍ତେ ନୂତନ ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସାଙ୍ଗ କରାଗଲା। ସରିଲା ଏଇଟା। ତାପରେ ସେ ଜାଗାରେ ଯଦି CRP ଦିଦି କି MBK ଦିଦି ଥିବେ ବୋଲେ ତାଙ୍କର ନାଁ ଲେଖିଦେବେ, ସେ ତାଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସାଙ୍ଗ କରାଗଲା। ଆଉ ଗୋଟେ କଥା, ଆପଣମାନେ ଯେନ୍ ଲେଖିବେ ରେଜୁଲେସନ୍, ସେ ରେଜୁଲେସନ୍ର ଜେରକ୍ସ ପେପର ଆଉ ଯେନ୍ ସଭାନେତ୍ରୀ ନୂଆ ହେଇକରି ଥିବେ ତାଙ୍କର ଆଧାର ଜେରକ୍ସ ନେଇକରି ଆପଣମାନେ ବ୍ୟାଙ୍କରେ ଦେଇଦେବେ, ନହେଲେ ଆପଣମାନେ CRP ଦିଦି ସାଙ୍ଗେ ଯିବେ ଆଉ ସେନ ବ୍ୟାଙ୍କରେ ଜେରକ୍ସଟା ଦେଇଦେବେ ବୋଲେ ଆପଣମାନେ ସେମାନେ ବି ଜାନବେ ଯେ ଏଇ ଦିନୁ ତାରମାନେ ଏମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କଲେ। ଆଉ ଗୋଟେ କଥା, ବର୍ଷେକେ ଥରେ ବାଧ୍ୟ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବା କଥା। ଆପଣମାନେ ଯିଏ ବି ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରୁଛନ୍, ବହୁତ ଭଲ କଥା। କାଁ କରିବେ ବେଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ନି କଲେ ଆପଣମାନଙ୍କୁ 10 ମାର୍କ ନି ମିଲେ। ଯେତେବେଲେ ବି ଆମେ ଗ୍ରେଡ଼ିଂ କରୁଛୁଁ ସେତେବେଲେ ମାର୍କ କମ୍ ହେଇଯାଏସି, ଯଦି ଆମେ ବର୍ଷେକେ ଥରେ ଯଦି ଚେଞ୍ଜ ନି କରୁଛୁ। ଆମରଟା ଆମର ଗ୍ରୁପ୍ର କଥା ମୁଇଁ କହିଦଉଛେଁ। ସମସ୍ତେ ମାନେ ମନା କରୁଛନ୍, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ନି ହଉଁ ଦିଦି, ତମେ ଯେନ୍ତା ତମେ ଠିକ୍ ଅଛ, ତମେ ସବୁ କରୁଛ। ହେଲେ ମୁଇଁ ହେଥିଲାଗି ଥରେ କହୁଛେଁ, ମୁଇଁ ତ ସେକ୍ରେଟାରୀ ଅଛେଁ। ତାହେଲେ ଯଦି ଆପଣମାନେ ହେନ୍ତା ତାର୍ ମାନେ ମା ମାନକେ କହିଲି, ଯଦି ମନା କରୁଛ ତାହେଲେ ମୁଇଁ ପ୍ରେସିଡେଣ୍ଟ ରହିଯାଏସି, ଫେର୍ ଆଉ ଜଣେକେ ସେକ୍ରେଟାରୀ ରଖମା। କାଁ କରି ବେଲେ ଅଦଲା ବଦଲି ଟିକେ ନି କର୍ମା ବେଲେ ସେ ଗୁଟେକେ ତାର୍ ମାନେ ଚାଲୁଥିବା, ହେନ୍ତା ବି କରିପାରିବେ ଆପଣମାନେ। ଆଉ ଇତାର ଆଗରୁ ଆପଣମାନେ ମୁଇଁ ଯେନ୍ତା ବୋଇଲି ଜେରକ୍ସ ପେପର ଦେଇଦେବେ। ଯଦି ଜେରକ୍ସ ନି ଦେବେ ଆପଣମାନେ ଯେତେବେଲେ ବି ତାର୍ ମାନେ ଆଉ ଗୋଟେ କଥା, ପାସପୋର୍ଟ ଫଟୋ ଦୁଇଟା ବି ଦେଇଦେବେ। ଯଦି ଆପଣମାନେ ଏଇଟା ଚେଞ୍ଜ ନି କରିବେ ବ୍ୟାଙ୍କକେ ଯାଇକରି ବେଲେ ଆପଣମାନେ ଯେତେବେଲେ ଲୋନ୍ ଆନବେ କି ଯେତେବେଲେ ବି କେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର ଦେବେ ବୋଲେ ପୁରୁଣା ଥିବା ତାଙ୍କର ସିଗ୍ନେଚର ବେଲେ ନୂଆ ଆର୍ ପୁରୁଣାରେ ଅଲଗା ଅଲଗା ହେଇଯିବା। ଆପଣମାନେ ହେଥିଲାଗି ସେ ଜେରକ୍ସ ପେପର ଦେଇଦେବେ ବୋଲେ ଯିଏ ବି ନୂଆ ରହିବେ ତାଙ୍କ ସାଇନ୍ ସେନ ତାର୍ମାନେ ସେମାନେ ବି ଗ୍ରହଣ। ଆଉ ଗୋଟେ କଥା ସୋର କରିଥିବେ, ଆପଣମାନେ ଯେତେବେଲେ ନୂଆ ସମ୍ପାଦିକା କି ସଭାନେତ୍ରୀଙ୍କୁ ରଖୁଛନ୍ ସେତେବେଳେ ତାଙ୍କ ସାଇନ୍ ଏକା ଦେବେ ତଲେ। ତାର୍ମାନେ ଯେତେବେଲେ ବି ତାର୍ ମାନେ ଆପଣମାନେ ଯେନ୍ ରେଜୁଲେସନଟା ଲେଖିଲେ, ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଯେନ୍ ଦେଲେ, ସବୁବେଲେ ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର ଦଉଥିଲେ ଆପଣଙ୍କର ପୁରୁଣାର, ସେ ଜାଗାରେ ନୂଆ ସିଗ୍ନେଚର, ନୂଆଟା ସେକ୍ରେଟାରୀ ପ୍ରେସିଡେଣ୍ଟ ଯାହାକି ରଖିଥିବେ ସେ ସିଗ୍ନେଚର ଦେବେ। ତାପରେ ସେମାନେ ଜାନବେ ଯେ ଏଇ ଦିନୁ ଇମାନେ ବଦଲି ହେଲେ, ତାର୍ ମାନେ ଇ ତାଙ୍କର ଜାଗାରେ ତାଙ୍କୁ ରଖିଲେ। ଆଉ ନାଁ ମେନସନ୍ କରବାଟା କେତେବେଲେ ବି ନି ଭୁଲବେ। ଇ ତାଙ୍କର ଜାଗାରେ, ତାର୍ ମାନେ ଅମକା ଯମୁନା ଜାଗାରେ ମଲ୍ଲିକୁ ରଖା ହେଲା, ସଭାନେତ୍ରୀ ହିସାବରେ ଆମେ ସମସ୍ତେ ଗ୍ରହଣ କଲୁ ବୋଲି। ଆଜିର ଭିଡ଼ିଓଟା କେନ୍ତା ଲାଗଲା କହିବା ଲାଗି ନି ଭୁଲବେ। ଠିକ୍ ଅଛି, ଆଜି ଲାଗି ଏତିକି ରହୁଛେ। ବାଏ ବାଏ, ଜୟ ମା ସମଲେଇ।